ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଗୋପାଳ ଆପଣଙ୍କର ସ୍ୱାଗତ କରୁଛି ଆପଣମାନଙ୍କୁ ୟୁଟ୍ୟୁବ ଚ୍ୟାନେଲ ଚାଲ ପଢିବାକୁ। ତ ପିଲାମାନେ କେମିତି ଅଛ? ବାସ୍ ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ ପିଲାମାନେ। ତ ପିଲାମାନେ, ଆଉ ତୁମର ପ୍ରିପାରେସନ ବି ବହୁତ ହି ଭଲରେ ଯିବ ବୋଲି ମୋର ଆଶା ଅଛି। ତ ପିଲାମାନେ, ତମର ସେଇ ପ୍ରିପାରେସନକୁ ଟିକେ ବୁଷ୍ଟ ଅପ୍ କରିବା ପାଇଁ, ଟିକେ ଆଡଭାନ୍ସ କରିବା ପାଇଁ ମୁଁ ନେଇ ଆସିଛି କଣ ନା ତୁମମାନଙ୍କ ପାଇଁ ମକ୍ ଟେଷ୍ଟ ସିରିଜ। ତ ଯେମିତିକା ଯୋଉମାନେ ପୂର୍ବରୁ ଆମ କ୍ଲାସ ସବୁ ଫଲୋ କରୁଛ, ଦେଖି ଆସୁଥିବ, ସେମାନେ ଜାଣିସାରିଥିବେ ଆମେ ଲାଇଫ ସାଇନ୍ସରେ ଦୁଇଟା ମକ୍ ଟେଷ୍ଟ କମ୍ପ୍ଲିଟ କରିଦେଇଛେ। ଆଉ ଯୋଉମାନେ ମକ୍ ଟେଷ୍ଟ ବିଷୟରେ କିଛି ଜାଣିନ, ମୁଁ ତାଙ୍କୁ ଜଣେଇ ଦେବାକୁ ଚାହୁଁଛି କି ପିଲାମାନେ, ଆମେ ଏଇ ସିରିଜରେ ଟୋଟାଲି ଏକ୍ଜାମ, ବୋର୍ଡ ଏକ୍ଜାମ ପାଇଁ, 2026 ବୋର୍ଡ ଏକ୍ଜାମ ପାଇଁ ଆମେ ଟୋଟାଲି ପ୍ରିପାରେସନ କରିବାକୁ ଯାଉଛେ ସାଇନ୍ସ, ମ୍ୟାଥ ଏବଂ ସାଇନ୍ସର, ଠିକ ଅଛି? ମ୍ୟାଥ ଏବଂ ସାଇନ୍ସର ପ୍ରିପାରେସନ କରିବାକୁ ଯାଉଛେ। ତ ଯେହେତୁ ଆମର ଟୋଟାଲ ପାଖେଇ ଆସିଲାଣି, ଆଉ 10-15 ଦିନ ସମୟ ଅଛି, ସେଥିପାଇଁ ଆମେ ମକ୍ ଟେଷ୍ଟ ଟୋଟାଲ ଚାପ୍ଟର ବା ଟୋଟାଲ ସବଜେକ୍ଟର ଆମେ ଯେତେଟା ଚାପ୍ଟର ଅଛି, ସବୁ ଚାପ୍ଟରକୁ ନେଇକି କିଛି କିଛି ଆମେ 25ଟା 50ଟା ଏମିତି କଣ ମକ୍ ଟେଷ୍ଟ କମ୍ପ୍ଲିଟ କରିବାକୁ ଯାଉଛୁ। ତ ଏଇ ମକ୍ ଟେଷ୍ଟରେ ପିଲାମାନେ, ଆଜି ଆମେ କରିବା ଫିଜିକାଲ ସାଇନ୍ସ, ଠିକ ଅଛି? ଫିଜିକାଲ ସାଇନ୍ସର ଯେତିକ ବିଷୟ ଅଛି, 10ଟା 9ଟା ଯେତେଟା ବିଷୟ ଅଛି, ସବୁ ବିଷୟରୁ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ନେଇକି ଗୋଟିଏ ସେଟ୍ ତିଆରି କରୁଛେ, ଯୋଉ ସେଟ୍ର ପ୍ରାୟ 25ଟା କ୍ୱେଶ୍ଚନ ଅଛି। ପିଲାମାନେ, ତମେ ଭିଡିଓ ମାନେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଖାଲି କହିଦଉଛି କଣ, ଏଇଟା ଗୋଟେ ପ୍ରକାର ଭର୍ଚୁଆଲ ଏକ୍ଜାମ ଭଳିଆ ହବ ପିଲାମାନେ। ତମେ ଦେଖିବ ତମର କେତେ ମାର୍କ ରହୁଛି, ଠିକ ଅଛି ନା? ତ ମୁଁ କ୍ୱେଶ୍ଚନ କରିବି, ମୁଁ ବି ଆନ୍ସର କହିବି। ତା ପୂର୍ବରୁ ତମେ ଚେଷ୍ଟା କରିବ କି ତମେ କମେଣ୍ଟ ସେକ୍ସନରେ ତା ଆନ୍ସରଟା ମତେ କହିବ ବୋଲି। ଆଉ ଯୋଉମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଦେଖୁଛ, ଯୋଉମାନେ ଫଲୋ କରୁଛ ମୋ ଭିଡିଓ ଗୁଡାକୁ, ଯଦି ତମମାନଙ୍କୁ ଭଲ ଲାଗୁଛି ଭିଡିଓ, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ କି ମୁଁ ଆହୁରି ଇଣ୍ଟରେଷ୍ଟ ହେବି ନୂଆ ନୂଆ ଭିଡିଓ କଣ୍ଟେଣ୍ଟ ନେଇକି ଆସିବା ପାଇଁ, ଠିକ ଅଛି? ତ ଚାଲ ଭିଡିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ କହିଲା, ଫେରସ୍ ସଲଫେଟକୁ ଗରମ କଲେ, ଫେରସ୍ ସଲଫେଟକୁ ଗରମ କଲେ ତାହା ବିଘଟିତ ହୋଇ ନିମ୍ନଲିଖିତ ମଧ୍ୟରୁ କେଉଁ ଉତ୍ପାଦଟି ସୃଷ୍ଟି ହୋଇଥାଏ? ମନେ ରଖିଥାଅ ପିଲାମାନେ, ଯେତେବେଳେ ଆମେ ଫେରସ୍ ସଲଫେଟକୁ ଗରମ କରିଥାଏ, ଫେରସ୍ ସଲଫେଟକୁ ଆମେ କଣ କରିଥାଏ? ଗରମ କରିଥାଏ, ସେତେବେଳେ ଯେ ଉତ୍ପାଦଟି ସୃଷ୍ଟି ହୋଇଥାଏ। ଛୁଆ, ଗରମ କଲେ ମାନେ କଣ ହବ? ସିଏ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିବ ନା? ଯଦି ସେ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ତେବେ ସେ କଣ ହେଇଯିବ ନା ଫେରିକ ଅକ୍ସାଇଡରେ ପରିଣତ ହେଇଯିବ। କଣ? ଫେରସ୍ ଅକ୍ସାଇଡ, ଫେରସ୍ ଅକ୍ସାଇଡରେ ପରିଣତ ହେଇଯିବ। ତ option B is the right answer. Option B is the right answer. Option B is the right answer. Okay ପିଲାମାନେ, ନେକ୍ସଟ କ୍ୱେଶ୍ଚନ ପିଲାମାନେ ତମ ସ୍କ୍ରିନ୍ ଉପରେ ଅଛି, ଦେଖ, କହିଲେ କମେଣ୍ଟ କର ପିଲାମାନେ, ଠିକ ଅଛି ନା? ମୁଁ କରିବା ପୂର୍ବରୁ ତମେ ଆନ୍ସର ମତେ ଯେମିତି ଜଣେଇଦେବା ଦରକାର, କାହିଁକିନା ସବୁ ବିଷୟ ସରିଗଲାଣି। ଯଦି ନ ହେଇଥିବ ମତେ କମେଣ୍ଟ କରିବ, ଯାହା ବି ପ୍ରୋବ୍ଲେମ ହଉଛି ମତେ କମେଣ୍ଟ କରିବ। ଓକେ, 2 ନମ୍ବରରେ କଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ସୋଡିୟମ ଜିଙ୍କେଟ? ସୋଡିୟମ ଜିଙ୍କେଟ ଏଇଟା ବହୁତ ବହୁତ, ମୁଁ ଯଦି କହିବି ତମକୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇ ବର୍ଷ ପରୀକ୍ଷାରେ ପଡିବ ବୋଲି ହେଲା। ନିମ୍ନଲିଖିତ ମଧ୍ୟରୁ ସୋଡିୟମ ଜିଙ୍କେଟ, ପିଲାମାନେ, ସୋଡିୟମ ଜିଙ୍କେଟର ସଂକେତ କଣ ପିଲାମାନେ? ଜଲ୍ଦି ମତେ କୁହ। ସୋଡିୟମ ଜିଙ୍କେଟର ଆମେ ଜାଣିଛେ Na2ZnO2। ଏଇଟା ହଉଛି ସୋଡିୟମ ଜିଙ୍କେଟର ସଂକେତ। କଣ ଛୁଆ? Na2ZnO2। ତ ଖୋଜ, ଏଇଟା Na, ଏଟା ହବନି। Na2ZnO ଏଟା ନୁହଁ, O2 ହବ। Na2Zn2 ନୁହଁ, O2 ଖାଲି। Option D is the right answer. Option D ହଉଛି କରେକ୍ଟ ଆନ୍ସର। ଓକେ ପିଲାମାନେ, ଅପସନ ଡି ହଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ତମ ସ୍କ୍ରିନ୍ ଉପରେ ଅଛି କଣ ନା ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁ ଥଣ୍ଡା କିମ୍ବା ଗରମ ପାଣିରେ ଆଦୌ ପ୍ରତିକ୍ରିୟା କରେ ନାହିଁ? ମତେ ପିଲାମାନେ କହିଲେ ଦେଖିବା, ଏମାନଙ୍କ ଭିତରୁ କୋଉଟା? ଯଦି ଆମେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କଥା ଅଛି ନା କଣ, ସୋଡିୟମଟା କଣ ଜଳ ସହିତ ରାସାୟନିକ ଆମର ପ୍ରତିକ୍ରିୟା କରିଥାଏ, ହଁ କି ନା? ଜଳ ସହିତ ସିଏ ରାସାୟନିକ ପ୍ରତିକ୍ରିୟା କରିଥାଏ। ତ ସୋଡିୟମଟା ହବ ନାହିଁ। ପୋଟାସିୟମ ବି ପ୍ରତିକ୍ରିୟା କରିଥାଏ, ମାଗ୍ନେସିୟମ ବି ପ୍ରତିକ୍ରିୟା କରିଥାଏ, କିନ୍ତୁ ଆଲୁମିନିୟମଟା ଗୋଟେ ଏମିତିକା ଧାତୁ ଯିଏକି କାହା ସହିତ ଥଣ୍ଡା କିମ୍ବା ଗରମ ପାଣି ସହିତ ରାସାୟନିକ ପ୍ରତିକ୍ରିୟା କରି ନଥାଏ। ତ option C is the right answer. Option C is the right answer. Next question ପିଲାମାନେ, ତମ ସ୍କ୍ରିନ୍ ଉପରେ ଅଛି, ଦେଖ। କହିଲା 4 ନମ୍ବର କଣ କହିଲା ପିଲେ ନା ସେ କହୁଛି କେଉଁ ମୌଳିକର ଏମ୍ କକ୍ଷରେ ପାଞ୍ଚଟି ଇଲେକ୍ଟ୍ରନ ଅଛି? ପିଲାମାନେ, କୋଉ ମୌଳିକରେ ଏନ୍ କକ୍ଷରେ ପାଞ୍ଚଟି ଇଲେକ୍ଟ୍ରନ ଅଛି? ମତେ କୁହ ପିଲାମାନେ, କୋଉଟା ହବ? ଆମେ ଜାଣିଛେ କେ ଏଲ, ସରି, ଟିକେ ଟିକେ ରୁହ। ଆମେ ଜାଣିଛେ କେତେଟା କକ୍ଷ ଅଛି, କେ ଏଲ ଏମ ଏନ୍। ଲେଖିଦବା କେ ଏଲ ଏମ ଏନ୍। ସେ କହୁଛି କୋଉ କକ୍ଷରେ? ଏମ୍ କକ୍ଷରେ ପାଞ୍ଚଟା, ଏମ୍ କକ୍ଷରେ ପାଞ୍ଚଟା। ତା ପୂର୍ବ କକ୍ଷରେ କେତେଟା ଥିବ? ଆଠଟା ଥିବ। ତା ପୂର୍ବ କକ୍ଷରେ ଦିଟା ଥିବ। ଟୋଟାଲ ତାହେଲେ କାହାର ନା 15ଟି ଟୋଟାଲ। ତାହେଲେ ଆମେ ଜାଣିଦେଲେ ମୌଳିକ ସଂଖ୍ୟା କେତେ ଆମର, ସରି, ଇଲେକ୍ଟ୍ରନ ସଂଖ୍ୟା କେତୋଟି ଥିବ ନା ସାର୍ 15ଟି ଥିବ। ଇଲେକ୍ଟ୍ରନ ସଂଖ୍ୟା 15ଟି ଥିବ। ତ ଖୋଜିଦବା ପିଲାମାନେ। ପିରିୟଡିକ ଟେବୁଲଟା ମନେ ରଖିଛ ତ? କଣ sir? Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus. କେତେ ନମ୍ବରରେ ଅଛି ପିଲାମାନେ? 15 ନମ୍ବରରେ ସାର୍ ଫସଫରସ୍ ଅଛି। ତ option A is the right answer. Option A is the right answer. ବହୁତ ଇଜି ଭଳିଆ ତମେ କ୍ୱେଶ୍ଚନ ଆନ୍ସର ଗୁଡା କରିପାରିବ, ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖ, କହିଛି ନା କପର ବାୟୁରେ ଥିବା ଆର୍ଦ୍ର ଅଙ୍ଗାରକାମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି କେଉଁ ରଙ୍ଗ ଧାରଣ କରେ? ପିଲାମାନେ, କପର କଥା କହିଛି ସିଏ। ହଁ, କପରଟା କେଉଁ ରଙ୍ଗ ଧାରଣ କରେ? ସବୁବେଳେ ମନେ ରଖିଥା, କପର ରିଲେଟେଡ ଯଦି କିଛି କ୍ୱେଶ୍ଚନ ପଡିଲା, ଆମେ ଡାଇରେକ୍ଟ ଯେତିକି ତମର ସିଲାବସରେ ଅଛି, ତମେ ଡାଇରେକ୍ଟ କଣ କରିଦବ ନା ସାର୍ ସବୁଜ ରଙ୍ଗ ମାରିଦବ। କଣ ଆସିବ ପିଲାମାନେ? ସବୁଜ ରଙ୍ଗ ଧାରଣ କରିବ। କଣ ଧାରଣ କରିବ ନା ସାର୍ ସବୁଜ ରଙ୍ଗ। ତ option D is the correct answer. Option D is the correct answer. Next question ପିଲାମାନେ, ତମ ସ୍କ୍ରିନ୍ ଉପରେ ଅଛି, ଦେଖ, କମେଣ୍ଟ କର ନା ଗୋଟିଏ ବ୍ୟୁଟେନ ଅଣୁ, କଣ କହିଛି ପିଲାମାନେ? ବ୍ୟୁଟେନ ଅଣୁ ଗଠନରେ କେତୋଟି ଇଲେକ୍ଟ୍ରନ ଭାଗ ନେଇଥାଏ? ସିମ୍ପଲ କଥା, ଗୋଟେ ବ୍ୟୁଟେନ ଅଣୁ ଯେତେବେଳେ ଆମେ ଗଠନ କରିବା, ସେତେବେଳେ 26ଟା ଇଲେକ୍ଟ୍ରନ ସେଠି ଭାଗ ନେଇଥାନ୍ତି। Option C is the right answer. Option C is the right answer. ପିଲାମାନେ, ମୁଁ ବେଶୀ ମାନେ ଭିତରକୁ ଯାଉନି, କାହିଁକି ନା ଆମେ ସବୁ ବିଷୟ ଗୁଡାକୁ ସାରି ଦେଇଛେ, ଏବେ ଖାଲି ଜଷ୍ଟ ଡିସ୍କସନ କରିବା। ଓକେ, ତ 7 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି କିଟୋନ ସକ୍ରିୟ ଗ୍ରୁପର ସଂକେତ ଅଟେ? ସେ କହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି କିଟୋନ ସକ୍ରିୟ ଗ୍ରୁପରେ ଲାଷ୍ଟରେ କୋଉଟା ଲାଗିଥାଏ? ଏଇଟା ଲାଗିଥାଏ ନା ଏଇଟା ନା ଏଇଟା ନା ଏଇଟା? ଜଲ୍ଦି କମେଣ୍ଟ କର ପିଲାମାନେ, କାହାର ଦେଖି ଆନ୍ସର ଠିକ ହଉଛି। ଜଲ୍ଦି, ମୁଁ ଦେଖିବି ଆନ୍ସର ସମସ୍ତଙ୍କ ଦେଖୁଛି, ଠିକ ଅଛି ନା? ଜଲ୍ଦି ମତେ କମେଣ୍ଟ କର, କାହାର ଆନ୍ସର ଠିକ ଅଛି, ଜଲ୍ଦି ମତେ କମେଣ୍ଟ କର ପିଲାମାନେ। ଭେରି ଗୁଡ। ଅପସନ କେମିତି ଲାଷ୍ଟ ଲାଗିଥାଏ କୋଉଟା? ଏମିତିକା ଲାଗିଥାଏ, ଦିଟା ବଣ୍ଡ ଦେଇକି ଅକ୍ସିଜେନ ଗୋଟେ ବଣ୍ଡ, ଏଇଟା ଗୋଟେ ଚାଲିଥିବ, ଏଇଟା ଗୋଟେ ଚାଲିଥିବ, ଏଇଠି ମଝିରେ କଣ ଏଇଟା କିଟୋନର କଣ ଗ୍ରୁପଟା ଲାଗିଥାଏ, ଠିକ ଅଛି ନା? ତ ଅପସନ କୋଉଟା ଖୋଜ? ଡବଲ ବଣ୍ଡ ନା ଏଟା ହବନି, 1 ନମ୍ବରଟା ହବନି, ତିନିଟା ବଣ୍ଡ ଅଛି, ଚାରିଟା ବଣ୍ଡ ଦରକାର ନା ଅକ୍ସିଜେନ ଆମର କାର୍ବନକୁ ଚାରିଟା ବଣ୍ଡ ଦରକାର, ଏଠି ତିନିଟା ବଣ୍ଡ ଅଛି ମାନେ ଏଟା ହବନି। ଇଏ ଏପଟୁ ଦିଟା ହେଇପାରିବନି ବଣ୍ଡ, ଏଟା ଭୁଲ, ଏଟା ବି ଭୁଲ। ତ option D is the right answer. କଣ କିଟୋନର ଗ୍ରୁପର ସଂକେତ ହଉଛି ଅପସନ ଡି ଟା। ଓକେ, ତାପରେ କଲିଚୁନ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ। ଦେଖ କଲିଚୁନଟାକୁ ଆମେ CaO କହିଥାଉ। ଯେତେବେଳେ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ H2O, H2O ଜଳ, ସେ କଣ ପ୍ରତିକ୍ରିୟା କଣ ସୃଷ୍ଟି କରିବ? ନିମ୍ନଲିଖିତ କେଉଁ ସୃଷ୍ଟି କରେ? ଯେତେବେଳେ ଛୁଆ କଲିଚୁନଟାକୁ ଆମେ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରେଇବା, ଯେତେବେଳେ ଆମେ କଲିଚୁନଟାକୁ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବା, ତେବେ କଣ ସୃଷ୍ଟି ହବ ନା ଶମିତ ଚୂନ ସୃଷ୍ଟି ହବ। କଣ ଏଟାକୁ କହିଥାଉ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ଏଇ ଯୋଉ ଆମ ସମୀକରଣଟାକୁ ଆମେ ଆମ ସରି ଯୌଗିକଟାକୁ ଆମେ କଣ କହିଥାଉ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ଓକେ, ଯେତେବେଳେ କଲି ଚୂନଟା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ କ୍ୟାଲସିୟମ ହାଇଡ୍ରୋକ୍ସାଇଡରେ ପରିଣତ ହବ। ତ ଆମେ କହିଦେଇ ପାରିବା ନା sir option A is the right answer. Option A is the right answer. Option A is the right answer. Next question ପିଲାମାନେ, ତମ ସ୍କ୍ରିନ୍ ଉପରେ ଅଛି ଦେଖ। କହିଲା ନିମ୍ନଲିଖିତ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ଛୁଆ ଦେଖ, ନିମ୍ନଲିଖିତ ଗୋଟିଏ ଆମେ ଜାଣିଛେ ଛୁଆ କଣ ନା ଏଠି SO2 ଆୟନ ଅଛି। ଏଠି SO2 ଟା ଏଠି କଣ କାହା ପାଖରେ? ସୋଡିୟମ ପାଖରେ ଥିଲା, କିନ୍ତୁ ଏଠି BA ପାଖକୁ ଚାଲିଗଲା, ହଁ କି ନା? ବେରିୟମ ପାଖକୁ ଚାଲିଗଲା। କ୍ଲୋରିନ ଗ୍ୟାସ ଟା ବେରିୟମ ପାଖରେ ଥିଲା, ସୋଡିୟମ ପାଖକୁ ଚାଲିଗଲା। ଦେଖ, ଏଠି ଆୟନ ବିନିମୟ ଘଟୁଛି। କଣ ଘଟୁଛି ପିଲେ ନା ସାର୍ ଆୟନ ବିନିମୟ ଘଟୁଛି। ତେବେ ଏଟାକୁ କି ରାସାୟନିକ ପ୍ରତିକ୍ରିୟା କହିବା? ମତେ କହିଲେ ଦେଖି, ଏଟା ଜାରଣ ବିଜାରଣ ପ୍ରତିକ୍ରିୟା ହେଇପାରିବ କି? କହିଲେ ଦେଖି ପିଲାମାନେ। ନା ସାର୍, ବିଲକୁଲ ବି ହେଇପାରିବ ନାହିଁ। ବିଘଟନ ହେଇପାରିବ କି? ନା, ବିଘଟନ ଏଠି ଭାଙ୍ଗୁନି, ହଁ କି ନା? ତାପଗ୍ରାହୀ ବି ନୁହଁ। ଏଠି ତମେ ଭାବୁଥିବ ଏଟାକୁ ଆମେ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ମଧ୍ୟ କହିଦେଇ ପାରିବା ଏବଂ ଅବକ୍ଷେପଣ ରାସାୟନିକ, ଅବକ୍ଷେପ ହେଇଛି, ଠିକ ଅଛି ନା? ତ ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା ମଧ୍ୟ କହିଥାଉ, ଠିକ ଅଛି। ନେକ୍ସଟ ପିଲା, ଗୋଟିଏ ଏସିଟିକ ଏସିଡ ଅଣୁରେ କେତୋଟି ପରମାଣୁ ଥାଏ? ପିଲାମାନେ, ଗୋଟିଏ ଏସିଟିକ ଏସିଡ ଅଣୁରେ କେତୋଟି ପରମାଣୁ ଥାଏ? ଜଲ୍ଦି ପିଲାମାନେ କମେଣ୍ଟ କର। ଇଜି କ୍ୱେଶ୍ଚନ ସାର୍, 8ଟି ପରମାଣୁ ଥାଏ। Option A is the right answer, 8ଟି ପରମାଣୁ ଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ, ଲେମ୍ବୁ ରସର ପିଏଚ କେତେ? ଆମେ ଜାଣିଛେ ସେକେଣ୍ଡ କ୍ୱେଶ୍ଚନ ଅମ୍ଳ କ୍ଷାର ଲବଣ ବିଷୟରେ କହିଛି ସେ କଣ ଲେମ୍ବୁ ରସର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଲେମ୍ବୁ ରସର ପିଏଚ କେତେ ପଚାରିଛି। ଜଲ୍ଦି ପିଲାମାନେ କମେଣ୍ଟ କର ନା ସାର୍ ଲେମ୍ବୁ ରସର ପିଏଚ ହଉଛି କଣ? 2.2। ଲେମ୍ବୁ ରସର ପିଏଚ ହଉଛି 2.2, ଯେଟା କି option B is the right answer. Option B is the right answer. Next question କଣ କହିଲା ନା କେଉଁ ଯୌଗିକର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ? କେଉଁ ଯୌଗିକର ଜଳୀୟ ଦ୍ରବଣକୁ ବ୍ରାଇନ୍ ବୋଲି କୁହାଯାଏ? ଜଲ୍ଦି କମେଣ୍ଟ କର ପିଲାମାନେ, କେଉଁ ଯୌଗିକର ଜଳୀୟ ଦ୍ରବଣକୁ ବ୍ରାଇନ୍ ବୋଲି କୁହାଯାଇଥାଏ? ଜଲ୍ଦି କର। 12 ନମ୍ବର କଣ ଆନ୍ସର ହବ ନା ଅପସନ ସୋଡିୟମ କ୍ଲୋରାଇଡ କହିଥାଉ, ବାସ୍ Na2, ବାସ୍ ଏଇଟା option D is the right answer. Option D is the right answer. Next question ପିଲାମାନେ ତମ ସ୍କ୍ରିନ୍ ଉପରେ ଅଛି ନା କଣ କହିଲା 13 ନମ୍ବର କ୍ୱେଶ୍ଚନ ନା ଗୋଟିଏ ସୋଡିୟମ କାର୍ବୋନେଟ ସ୍ଫଟିକରେ କେତୋଟି ଜଳ ଅଣୁ ଥାଏ? ପିଲାମାନେ ସୋଡିୟମ କାର୍ବୋନେଟ କଥା କହିଛି ସିଏ, କାହା କଥା କହିଛି? ସୋଡିୟମ କାର୍ବୋନେଟ କଥା କହିଛି। ଆମେ ଜାଣିଛେ କେତୋଟି ଜଳ ଅଣୁ ଥାଏ ନା ସାର୍ 10ଟି ଜଳ ଅଣୁ ଥାଏ। କେତୋଟି ଜଳ ଅଣୁ ଥାଏ ନା ସାର୍ 10ଟି ଜଳ ଅଣୁ ଥାଏ। ତେବେ option C is the right answer. 13 number option C is the right answer.
ନେକ୍ସଟ କ୍ୱେଶ୍ଚନ ପିଲାମାନେ ତମ ସ୍କ୍ରିନ୍ ଉପରେ ଅଛି, ଟିକେ ଅଧିକ ଜୁମ୍ ହେଇଗଲା। ଓକେ, ନେକ୍ସଟ କ୍ୱେଶ୍ଚନ କଣ କହିଲା ଦେଖ ନା, କହିଲା ନା କ୍ଷୀର ଧାତୁ ଗୁଡ଼ିକର କେଉଁ ଗୁଣଟି ଥାଏ? ସରି, କ୍ଷାର ଧାତୁ ଗୁଡ଼ିକର କୋଉ ଗୁଣଟା ଥାଏ? ଜଲ୍ଦି ପିଲାମାନେ କମେଣ୍ଟ କର ନା, କ୍ଷାର ଧାତୁ ଗୁଡ଼ିକର କେଉଁ ଗୁଣଟା ଥାଏ? ନିମ୍ନ ସାନ୍ଦ୍ରତା ଓ ଗଳନାଙ୍କ, ନା ଉଚ୍ଚ ସାନ୍ଦ୍ରତା ଓ ଗଳନାଙ୍କ, ନା ନିମ୍ନ ସାନ୍ଦ୍ରତା ଓ ଉଚ୍ଚ ଗଳନାଙ୍କ, ନା ଉଚ୍ଚ ସାନ୍ଦ୍ରତା ଓ ନିମ୍ନ ଗଳନାଙ୍କ? ଜଲ୍ଦି ପିଲାମାନେ କହିଲେ ଦେଖିଆ କୋଉ ଗୁଣଟା ଥାଏ। ହଁ, ନିମ୍ନ, ତାର କମ ଥାଏ, ଗଳନାଙ୍କଟା ବି କମ ଥାଏ, ଶୀଘ୍ର ସେମାନେ କଣ ହେଇଥିବେ? ତରଳରେ ପରିଣତ ହେଇଯିବେ ଏବଂ ସାନ୍ଦ୍ରତାଟା ବି ତାର କମ ଥାଏ। ତ option A is the right answer, option A is the right answer. Okay, next question ପିଲେ। ନେକ୍ସଟ କ୍ୱେଶ୍ଚନ ତମ ସ୍କ୍ରିନ୍ ଉପରେ ଅଛି, ଛୋଟ କରିଦବା, ବେଶୀ ବଡ କରିବାନି। ନେକ୍ସଟ କ୍ୱେଶ୍ଚନ ତମ ସ୍କ୍ରିନ୍ ଉପରେ ଅଛି 15 ନମ୍ବର। ଅମ୍ଳ ରାଜରେ କଣ? ଅମ୍ଳ ରାଜରେ ଗାଢ ନାଇଟ୍ରିକ ଏସିଡ ଓ ଗାଢ ହାଇଡ୍ରୋକ୍ଲୋରିକ ଏସିଡ, ପିଲାମାନେ ଗାଢ ନାଇଟ୍ରିକ ଏସିଡ ଆଉ ଗାଢ ହାଇଡ୍ରୋକ୍ଲୋରିକ ଏସିଡ ର ଅନୁପାତ କେତେ ଥାଏ? ଜଲ୍ଦି ପିଲାମାନେ କମେଣ୍ଟ କର ନା। ସାର୍ 25:75। କୋଉ ଅନୁପାତରେ ଥାଏ ପିଲାମାନେ? ନା 25:75, ଯୋଉଟା କି ଅପସନ ବି ରେ ଅଛି। ତ option B is the right answer. Okay, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ବ୍ରୋଞ୍ଜ ହେଉଛି କେଉଁ କେଉଁ ଧାତୁର ମିଶ୍ରଣ? ଏଇଟା ଯଦି ତମେ ଲେଖିଦବ, very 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 important question for your board exam 2026। 2026 ପାଇଁ ବହୁତ ହି ବହୁତ ହି ବହୁତ ହି ବଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇଟା ହଉଛି କଣ ନା ବ୍ରୋଞ୍ଜ ଆଉ ପିତ୍ତଳ ବି ପଚାରିଥିବ ହେଲା। ତ ବ୍ରୋଞ୍ଜ କେଉଁ କେଉଁ ଧାତୁର ମିଶ୍ରଣ? ବ୍ରୋଞ୍ଜ ହେଉଛି କେଉଁ କେଉଁ ଧାତୁର ମିଶ୍ରଣ? ଜଲ୍ଦି ପିଲାମାନେ କମେଣ୍ଟ କର। 16 ନମ୍ବର କଣ ହବ? ଜଲ୍ଦି କମେଣ୍ଟ, ମୁଁ ଦେଖୁଛି। ନା ସାର୍ କପର ଆଉ କଣ Cu ଆଉ Sn, Cu ଆଉ Sn। ତ option B is the right answer, option B is the right answer. Next question ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏଥିନ ର ସଂକେତ ଅଟେ? ପିଲାମାନେ ଏଥିନ କହିଛି, କଣ କହିଛି? ଏଥିନ। ଜଲ୍ଦି କମେଣ୍ଟ କର। ଏଥିନ ମାନେ କାର୍ବନ ଦିଟା ରହିବ, ଆଉ କାର୍ବନ ଦିଟା ରହିଲା ମାନେ ଆମେ ଯଦି ଏମିତି ସଜେଇଦବା, କାର୍ବନ ଦିଟା ରହିଲା ମାନେ ହାଇଡ୍ରୋଜେନ କେତେଟା ରହିବ ପିଲାମାନେ? 1, 2, କେତେଟା ରହିଲା? କେତେଟା ରହିବ ପିଲେ କୁହ? ସାର୍ ହାଇଡ୍ରୋଜେନ ଆମର କେତେଟା ରହିବ? 1, 2, 3, 4, 5, 6 ରହିବ। କିନ୍ତୁ ଏଠି 6 ରହିବ କି? ନା ସାର୍, ଇଥିନ, ଇଥେନ, ଏନ୍ ଲାଗିଛି ଦେଖ ନ, କଣ ହବ ନା ସାର୍ ଏଠି ଡବଲ ବଣ୍ଡ ହେଇଯିବ। କଣ ହେଇଯିବ ପିଲାମାନେ? ନା ସାର୍ ଡବଲ ବଣ୍ଡ ହେଇଯିବ, ଦିଟା କାର୍ବନ ରହିବ, ଦିଟା ଦିଟା କାର୍ବନ ଭିତରେ ଏଠି ଡବଲ ବଣ୍ଡ ହେଇଯିବ। ତେବେ ଏଠି ଗୋଟେ ହାଇଡ୍ରୋଜେନ ଲାଗିଲା, ତିନିଟା ହେଇଗଲା, ଆଉ ଗୋଟେ ହାଇଡ୍ରୋଜେନ ଲାଗିଦବ। ଏଠି ବି ସାର୍ ଗୋଟେ ହାଇଡ୍ରୋଜେନ ଲାଗିଗଲା, ଆଉ ଗୋଟେ ହାଇଡ୍ରୋଜେନ ଲାଗିଗଲା। ତ ଟୋଟାଲ କେତେଟା ହେଇଗଲା ଆମର ହାଇଡ୍ରୋଜେନ ପିଲାମାନେ? ଜଲ୍ଦି କମେଣ୍ଟ କର କେତେଟା ହେଇଗଲା? ନା ସାର୍ ଚାରିଟା, 1, 2, 3 ଏଣ୍ଡ 4। ତ ହେଇଯିବ ଅପସନ ସି। କେତେ ହେଇଗଲା? C2H4। କଣ ହେଇଯିବ ପିଲାମାନେ? C2H4। ଖୋଲ ଅପସନ ଖୋଜ କୋଉଠି? ନା sir option C is the right answer, option C is the right answer. ତାପରେ ନେକ୍ସଟ କ୍ୱେଶ୍ଚନ ପିଲାମାନେ, ଆଉ ଅଳ୍ପ କ୍ୱେଶ୍ଚନ ଅଛି, ଜଲ୍ଦି ଜଲ୍ଦି ପିଲାମାନେ ଜଲ୍ଦି କମେଣ୍ଟ କର କଣ ହବ। ନା ସାର୍ କଣ ନା ଆଲକାଇନ ହାଇଡ୍ରୋକାର୍ବନ ଶ୍ରେଣୀରେ 6ଟି କାର୍ବନ ଥିବା ଯୌଗିକର ସଂକେତ କଣ? ମାନେ 6ଟି କାର୍ବନ, ସେ କହିଛି ଆଲକେନ ହାଇଡ୍ରୋକାର୍ବନ। ଜଲ୍ଦି ପିଲାମାନେ ଆମେ ଏକ୍ସପ୍ଲାନେସନ କରିବା, ଜଲ୍ଦି ଜଲ୍ଦି କରିଯିବା ହେଲା। Option D is the right answer, C6H10, C6H10। ତ option D is the right answer. ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ନା ସୋଡିୟମ ଜଳ ସହ ପ୍ରତିକ୍ରିୟା କଲେ ସୋଡିୟମ ହାଇଡ୍ରୋକ୍ସାଇଡ ବ୍ୟତୀତ କେଉଁ ପଦାର୍ଥ ସୃଷ୍ଟି ହେଇଥାଏ? ପିଲାମାନେ ମନେ ରଖିଥାଅ, ଯେତେବେଳେ ସୋଡିୟମଟା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ସୋଡିୟମ ହାଇଡ୍ରୋକ୍ସାଇଡ ପରିଣତ କରିବ। ତା ସହିତ ଆଉ କେଉଁ ଗ୍ୟାସ ଯଦି ପଚାରିଥିବ, କେଉଁ ଗ୍ୟାସ ବାହାର କରିବ? ନା ସାର୍ ହାଇଡ୍ରୋଜେନ ଗ୍ୟାସ ବାହାରିଥିବ। ସେଥିପାଇଁ ଫାଟେ ସିଏ, ଦେଖିବ ପାଣିରେ ପକେଇଦେଲେ ସେ ଫାଟିବ, ଫଟ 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 କରିକି ଫାଟିବ ଜୋରେ ହେଲା। ତ ସେଇଟା କଣ ନା ସାର୍ ହାଇଡ୍ରୋଜେନ ଗ୍ୟାସଟା ବାହାରିଥାଏ। ତାପରେ କହିଲା ଦେଖ, ଏଇଟା ବହୁତ ମାନେ ପପୁଲାର କ୍ୱେଶ୍ଚନ, ପପୁଲାର କ୍ୱେଶ୍ଚନ, ଠିକ ନା? ପପୁଲାର କ୍ୱେଶ୍ଚନ ଏଟା କଣ? ଚିପ୍ସ ଉତ୍ପାଦନକାରୀ ମାନେ ଜାରଣକୁ ପ୍ରତିହତ କରିବା ପାଇଁ ଚିପ୍ସ ଖୋଳରେ ମଧ୍ୟରେ କେଉଁ ଗ୍ୟାସ ପୁରାଇଥାନ୍ତି? ଅକ୍ସିଜେନ ଗ୍ୟାସ ତ ଟୋଟାଲ ନୁହଁ। କ୍ଲୋରିନ ଗ୍ୟାସ ପୁରେଇବା କି? ହାଇଡ୍ରୋଜେନ ଗ୍ୟାସ ପୁରେଇବ, ଫାଟିବ କି ସେ ଚିପ୍ସଟା? ନା, କଣ ନାଇଟ୍ରୋଜେନ ଗ୍ୟାସ, N2 gas ଆମେ ତାକୁ ପୁରେଇଥାଉ। ତ option B is the right answer. Okay, next question, 1 metre କେତେ ପିକୋ ମିଟର ସହ ସମାନ? 1 ମିଟର କେତେ ପିକୋ ମିଟର ସହ ସମାନ? ତମେ ପିଲାମାନେ ଗୋଟେ ମନେ ରଖିଥିବ, ଯଦି ମନେ ରଖିନ ମୁଁ ଏବେ କହିଦଉଛି, ମନେ ରଖିଦିଅ ଟିକେ। କଣ ଟିକେ ରୁହ, ହଁ ତମେ ଲେଖିଦିଅ deci, centi, milli, micro, nano, pico। ଏଇଟା ପିଲାମାନେ ମନେ ରଖିଥାଅ, deci, centi, milli, micro, nano, pico। Deci ଜାଗାରେ ଆମେ ଲେଖିପାରିବା 10ର ଘାତ -1, ସେଣ୍ଟି ଜାଗାରେ 10ର ଘାତ -2, ମିଲି ଜାଗାରେ 10ର ଘାତ -3, ମାଇକ୍ରୋ ଜାଗାରେ 10ର ଘାତ -6, ନାନୋ ଜାଗାରେ 10ର ଘାତ -9, ପିକୋ ଜାଗାରେ 10ର ଘାତ -12। ତ -12 is the right answer. -12 is the right answer. Okay, ଏଇଟା ମୁଁ ଲିଭେଇ ଦଉଛି, ଟିକେ ଏଟା ଲେଖିଦେଇଥିବ, ଠିକ ଅଛି। ତ ପିକୋମିଟର ଯଦି ତମକୁ ପଚାରିଥିବ, କହି ହଉନି ପିଲାମାନେ, ନାନୋ ପଚାରି ଦେଇପାରିବେ, କୌଣସି ବି କିଛି ପଚାରି ଦେଇପାରିବେ, ଠିକ ଅଛି ନା? ତ ପିକୋମିଟର ଯଦି ପଚାରିଥିବ, 10 to the minus 9, 10 to the minus 12 is the right answer. Okay, 10 to the 1 meter ଯେ 10 ର ଘାତ 10 ର ଘାତ 2000, 10 ର ଘାତ -12 is the right answer. ସେ କହିଛି 1 ମିଟର କେତେ ପିକୋ, ତ option D is the right answer. Option D is the right answer. Sorry ପିଲେ, ଆଉ ମାତ୍ର ପିଲାମାନେ ଚାରିଟା କ୍ୱେଶ୍ଚନ ଅଛି, ଜଲ୍ଦି ପିଲାମାନେ କମେଣ୍ଟ କର, ମତେ କୁହ ନା 22 ନମ୍ବର ଆନ୍ସର କଣ ହବ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉପଧାତୁ ନୁହଁ? ଯଦି ଆମେ ଦେଖିବା, ସମସ୍ତଙ୍କ ଭିତରେ ଏଗୁଡା ଗୋଟେ ଗୋଟେ ସବୁ ଉପଧାତୁ ଅଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଗୋଟେ ଉପଧାତୁ ନାହିଁ। ମତେ କହିଲେ ଦେଖିବା। ଜର୍ମାନିୟମ, ଜର୍ମାନିୟମଟା ଗୋଟେ ଭେରି ଗୁଡ। ଗାଲିୟମଟା ଗୋଟେ ଉପଧାତୁ ନୁହଁ, କିନ୍ତୁ ଜର୍ମାନିୟମଟା ଗୋଟେ ଉପଧାତୁ କହିପାରିବା, ତେବେ ଏଇଟା ହବନି। ପୋଲୋନିୟମଟା ଗୋଟେ ଉପଧାତୁ, ଟେଲୁରିୟମଟା ବି ଗୋଟେ ଉପଧାତୁ କହିପାରିବା, କିନ୍ତୁ ୟୁରାନିୟମଟା ବି ୟୁରାନିୟମଟାକୁ ବିଲକୁଲ ବି ଆମେ ଗୋଟେ ଉପଧାତୁ କହିପାରିବା ନାହିଁ। ତ option D is the right answer. Option D is the right answer. ଲେଖିଦବା, option D is the right answer. Okay, next question କୁ ପିଲେ ଯିବା। 23, ନିମ୍ନଲିଖିତ ମଧ୍ୟରୁ କେଉଁଟି ଡୁବେରିନରଙ୍କ ଟ୍ରାଇଡ ସମୂହ? ପ୍ରଥମ ଟ୍ରାଇଡଟା ମନେ ପଡୁଛି ନା ନାହିଁ? ଏଟା ଦେଖିକି ତମେ ଉତ୍ତର କହିଦେବା କଥା। କଣ ହବ? କୋଉଟା ନୁହଁ? ଏଇଟା ପ୍ରଥମ ଟ୍ରାଇଡ ଥିଲା, ଏଇଟା ଦ୍ୱିତୀୟ ଟ୍ରାଇଡ ଥିଲା, ଏଇଟା ତୃତୀୟ ଟ୍ରାଇଡ ଥିଲା। କିନ୍ତୁ ଏଇ ଯୋଉ ଲିଥିୟମ ସହିତ ଲିଥିୟମ SrBr ବ୍ରୋମିନ ସହିତ ମିଶେଇ ଦେଲାଣି, ତେବେ ଏଇଟା ହବ ନାହିଁ। ଲିଥିୟମ ସହିତ ବ୍ରୋମିନକୁ ମିଶେଇ ଦେଲେଣି, ତ ଏଇଟା ହବ ନାହିଁ। ତ ନେକ୍ସଟ କ୍ୱେଶ୍ଚନ, କେଉଁ ଧାତୁର ଅକ୍ସାଇଡକୁ ଏମ୍ଫୋଟେରିକ ଅକ୍ସାଇଡ ବୋଲି କହିଥାଉ? କେଉଁ ଧାତୁର ଅକ୍ସାଇଡକୁ ଆମେ ଏମ୍ଫୋଟେରିକ ଅକ୍ସାଇଡ ବୋଲି କହିଥାଉ? ଟିକେ ମନେ ପକାଅ ପିଲାମାନେ, କଣ ହବ କୁହ? ଏମ୍ଫୋଟେରିକ ଅକ୍ସାଇଡ ବୋଲି ଆମେ କହିଥାଉ। ତ option A is the right answer, aluminium. Aluminium ଧାତୁର ଅକ୍ସାଇଡକୁ ଆମେ ଏମ୍ଫୋଟେରିକ ଅକ୍ସାଇଡ ବୋଲି ଆମେ କହିଥାଉ। ନେକ୍ସଟ ଆଣ୍ଡ ଲାଷ୍ଟ କ୍ୱେଶ୍ଚନ ପିଲାମାନେ ନା, କେଉଁ ମୌଳିକଟିର ପ୍ରକୃତି ବିଦ୍ୟୁତ ଯୁକ୍ତାତ୍ମକ? ତାର ପ୍ରକୃତିଟା ବିଦ୍ୟୁତ ଯୁକ୍ତାତ୍ମକ ଥାଏ। ଜଲ୍ଦି କୁହ। 25 ନମ୍ବର ପୋଟାସିୟମଟା କଣ ପିଲାମାନେ? ପୋଟାସିୟମ କେ, ଯେଟାକୁ ଆମେ କେ ବୋଲି କହିଥାଉ। ତ potassium is the right answer. ତ ପିଲାମାନେ, ଆଜି ପାଇଁ ଏତିକ କ୍ୱେଶ୍ଚନ ଆମେ ଆଣିକି ଆସିଥିଲେ। ତ ଆଜି ଆମେ ଗୋଟେ ସେଟକୁ ପୁରା ଟୋଟାଲ ଭାବରେ ଡିସ୍କସନ କରିଦେଇଛେ। ତ ଯଦି ବି ଏଇ ଭିଡିଓରେ ତମକୁ କିଛି ବି ଇଣ୍ଟରେଷ୍ଟିଂ ଲାଗିଲା ବା କିଛି ବି ହେଲ୍ପଫୁଲ ଆସିଲା, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନକୁ ଅଲରେ ସେଟ୍ କରିଦେବେ, କାହିଁକିନା ତମମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବର ବହୁତ ମୋଟିଭେଟ କରେ ନେକ୍ସଟ କ୍ଲାସ କରିବା ପାଇଁ, ଠିକ ଅଛି ନା? ତ ଆଜି ଯେମିତି ତମେ ଜାଣିଥିବ, ମଣ୍ଡେ ଦିନ କ୍ଲାସ ହେଇପାରିଲାନି, ବହୁତ ବହୁତ କ୍ଷମା ଚାହିଁବି। ସଣ୍ଡେ ଦିନ ତ ଛୁଟି ରହିବ, କିନ୍ତୁ ଭାବୁଛି ସଣ୍ଡେ ଦିନରେ ମୁଁ ଲାଇଭ୍ ଆଣିବି, ଠିକ ଅଛି ନା? ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ, ବେଲ୍ ଆଇକନକୁ ଅଲରେ ସେଟ୍ କରିଦେବ। ନେକ୍ସଟ ଭିଡ଼ିଓକୁ ବହୁତ ବହୁତ ୱେଟ୍ କରିବୁ, କାହିଁକିନା ନେକ୍ସଟ ଭିଡ଼ିଓ ନେକ୍ସଟ ଦିନ ୱେଡନେସଡେ ବା ବୁଧବାର ଦିନ ତମର 9ଟା ବେଳକୁ ପବ୍ଲିଶ ହେଇଯିବ। ପିଲାମାନେ, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇକି ରଖିଦେଇଥିବ, ଯାହାଫଳରେ ଯେତେବେଳେ ବି ମୁଁ ପବ୍ଲିଶ କରିବି, ଯୋଉ ଯୋଉ କଣ୍ଟେଣ୍ଟ ପବ୍ଲିଶ କରିବି, ପ୍ରଥମ ତମ ପାଖକୁ ହିଁ ଆସିବ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।